କଣ ଏମିତି ହଉଛ? କଣ ଏମିତି ଅଭଦ୍ର ଭଳି ହଉଛ?
I love you.
I love you.
ସିପିଲୋ।
ହେଲାଣି? କହିଥିଲ କେତେବେଳେ ଆସିବ ବୋଲି?
ମାତ୍ର ଦେଢ଼ ଘଣ୍ଟା ଲେଟ୍, ଆଉ କ'ଣ ମାତ୍ର?
ମାତ୍ର।
ଏ ସିପି, ସିପି।
କମନ ସେନ୍ସ ନାହିଁ ତମର, ହେଲା?
କ'ଣ କମନ ସେନ୍ସ ନାହିଁ?
ଟାଇମ୍ ଜ୍ଞାନ ତମର ନାହିଁ।
ହେ, ମୁଁ ଟାପ୍ କରିଦେଲି ଗୋଟେ ଗୀତରେ, ମୁଁ ଶିଖି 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 ତମ ପାଇଁ ଆସିଛି। ମନେ କରିଦେବ, ଶୁଣ। ସିପିଲୋ, ସିପିଲୋ, ଦିଅ ପରମିସନ୍, ଦେବି ଗୋଟେ ପପିଲ।
ଦବା ଦରକାର ନାହିଁ।
ହଁ।
ଗୋଟେ ମାନେ ଲାଜ ସରମ ତମକୁ କିଛି ନାହିଁ ପବ୍ଲିକ।
ए, मुझे शर्म नहीं आता। ए, पपी दे दो।
ସେ ସଲମାନ ଖାନ ଷ୍ଟାଇଲ ଆଉ ଦେଖାଅନି ମତେ, ଶାହରୁଖ ଖାନ ଷ୍ଟାଇଲ ମତେ ଦେଖାଅନି। ମୁଁ ସମସ୍ତେ ଷ୍ଟାଇଲ ଦେଖି ସାରିଛି।
जानी, ना तलवार की धार से, ना गोली की बुझार से, दिल मांगता है तो मेरी सीपी की पपी से। ଦେ ଗୋଟେ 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 ପପି ଦେଇଦିଅ, ସବୁ ଫାଇନାଲ।
ଗୋଟେ ତ?
ଗୋଟେ ଦଉନ। ଇସ୍, କି ମିଠା, ମୁଁ ମରିଯାଏନି କି?
ଆହା।
କ'ଣ ହେଇଛି କହ?
ମୁଁ ଯୋଉ ଟେନସନ୍ ଅଛି ତମେ ଜାଣିପାରୁନ।
କିଏ ଟ୍ୟୁସନ୍ ଗଲା?
ତମ କାଲ ହେଇଗଲଣି।
କ'ଣ କହିଲ? କ'ଣ?
ମୁଁ ଟେନସନରେ ଅଛି କହିଲି।
ତମେ ପୁଣି ଟେନସନ୍?
ହଁ।
କିଏ ଏବେ ସିଏ ଟେନସନ୍ ଦେଲା? ଛାଡ଼ ଏବେ ମତେ, ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିକି ତା ଚୁନା ଚୁନା କରିଦେବି। କିଏ ଦେଲା ଟେନସନ୍?
ଥାଉ, ଦରକାର ନାହିଁ।
କ'ଣ ହେଇଛି? କିଏ ଦେଲା ଟେନସନ୍?
ଓଭର ସ୍ମାର୍ଟ ଦେଖାଅ।
କ'ଣ ହେଇଛି?
ତମେ କଣ୍ଟା କରିବ, ମୁଁ ଜାଣିସାରିଛି।
କଣ୍ଟା କରିବି ମାନେ?
ହଁ।
ତମେ ଦେଖିବ, ମୁଁ କଣ୍ଟା କରିବି।
ଦରକାର ନାହିଁ। ଯୋଉଟା କରିବା ଦରକାର ସେଇଟା କର।
ଦରକାର ନାହିଁ। କ'ଣ କରିବି?
ଆଲେ ମୁଁ ମ୍ୟାରେଜ କଥା କହୁଛି।
ଓ ମ୍ୟାରେ
ନାଇଁ, ତମେ କଣଟା ଭାବିଥିଲ କହିଲ ଟିକେ।
ନାଇଁ, କିଛି ନାହିଁ, ନାଇଁ।
ନା, କୁହ।
ନାଇଁ, କିଛି ନାହିଁ। ହବ ହବ, ମୋ ଧାନ ହବ, ମ୍ୟାରେଜ ହବ। କାହାର କାହା ସହିତ ମ୍ୟାରେଜ କରିବା କଥା କୁହ, ମୁଁ ପୁରା ସବୁ ସବୁ ସାଇଡ୍ ବ୍ରାହ୍ମଣଠୁ ଆରମ୍ଭ କରି ପୂଜା ପାର୍ବଣ ସବୁ ଜିନିଷ ଯୋଗାଡ଼ କରିଦେବି।
ହେଲା? ହେ ଭଗବାନ, ମୁଁ ତମର ମୋର ମ୍ୟାରେଜ କଥା କହିବି, କାହାର କଥା କାହିଁ କହିବି ତମକୁ ମୁଁ?
ସିପୁନୁ, ମୋ ଗୁଲୁ, ମୋ ଧନ, ମୋ ପୁଚୁକୁ, ଶୁଣ, ଆମର ହବ।
କୁହ, କେବେ?
ଏ ବୟସ କ'ଣ ହେଇଗଲାଣି?
ମାନେ?
କିରେ, ଚୋରି ବୁରିକି ଖାଇବାର ଯୋଉ ମଜା, ଲୁଚି ଛପିକି ଯୋଉ ପ୍ରେମ।
ମାନେ ସବୁବେଳେ ଲୁଚି ଛପି କରୁଥିବା?
ସମୟ ଅଛି, ହେବନି ଠିକ ଯେତେବେଳେ ଶୁଣ, ଯେତେବେଳେ ଦେହରୁ ବଡି ମାନେ କମଜୋର ହେଇ ଆସିବ ବଳ, ସେତେବେଳେ ମ୍ୟାରେଜ ହେଇକି ପଟ ପାଟକି ମରିଯିବା, କ'ଣ ଅଛି?
ବୁଝୁନ। କଣ କହିବି, ଘରେ ବ୍ୟସ୍ତ କଲେଣି, ବୁଝୁନ କଣ ପାଇଁ?
ତମ ଘରେ ବ୍ୟସ୍ତ କଲେଣି? ତ କ'ଣ କରିବାକୁ କହୁଛ? ଆମେ ଟିକେ ଲେଟ୍ କରୁନ।
କଣ ପାଇଁ ଲେଟ୍?
ଲେଟ୍ ହେବନି?
କଣ ପାଇଁ ଲେଟ୍?
ତାମାନେ ସରିଯିବ ଆଉ ଆମ ଭଲ ପାଇବା, ରୋମାନ୍ସ, ମସ୍ତି ଏସବୁ ବନ୍ଦ।
ମାନେ ତମେ ମ୍ୟାରେଜ କଲେ ମତେ ଭଲ ପାଇବନି? ଏବେ ରୋମାନ୍ସ ଅଛି, ଏବେ ଭଲ ପାଇବା ଅଛି, ମାନେ ମ୍ୟାରେଜ ପରେ ସବୁ ସରିଗଲା?
ଓହୋ, ତମେ ସିପୁ ବୁଝୁନ। ଶୁଣ।
କଣଟା ବୁଝଉଛ ମତେ?
ତମେ ମତେ ମ୍ୟାରେଜ କରିବ।
ହଁ।
ମୁଁ ତମର କ'ଣ ହେବି?
ହଜବେଣ୍ଡ।
ହଜବେଣ୍ଡ ମାନେ ସ୍ୱାମୀ। ତମେ ମୋର କ'ଣ ହବ?
ୱାଇଫ।
ୱାଇଫ। ତମେ ୱାଇଫ, ମୁଁ ହଜବେଣ୍ଡ, ମୁଁ ହଜବେଣ୍ଡ, ତମେ ୱାଇଫ। ତାପରେ ଘିଟା ପିଟା ସଂସାର। ମୁଁ କାମକୁ ଯିବି, ତମେ ମୁଣ୍ଡରେ ହାତ ଦେଇ ମୋତେ ୱେଟ୍ କରିବ। ଆସିଲେ ରାନ୍ଧି ବାଢ଼ିକି ଖୁଆଇଦେବ। ମୁଁ ରାତିରେ ଶୋଇପଡ଼ିବି, ମୋତେ ମୁଁ ଚିପିଦେବ, ଚିପିଦେବ, ଚିପିଦେବ। ତାପରେ ଯେତେବେଳେ ସକାଳୁ ଉଠିବି, ପୁଣି ଯିବି କାମକୁ। କାମରୁ ଆସିଲେ ତାଙ୍କ ଏଟା ନାହିଁ, ସେଟା ନାହିଁ, ଏଇଟା ଆଣିବା ମାର୍କେଟ, ମୋ ମୁଣ୍ଡ ଟେନସନ୍ ହେଇଯିବ।
କିଛି ଦରକାର ହବନି?
ହବ ତ। ସେ କଥା ଶୁଣି ଶୁଣି ମୁଣ୍ଡ ଟେନସନ୍। ମୁଁ ଯେତେବେଳେ ମୋ ମୁଣ୍ଡ ଟେନସନ୍ ହେଇଯିବ, ରାଗି ଯିବି।
ଥାଉ।
ତମକୁ ଖାଲି ଧରିକି ଖାଲି ଡେସମ୍ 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 ମାରି ଚାଲି। ଉଃ, କ'ଣ ହେଲା?
ମାରୁଛ କଣ ପାଇଁ?
ସେଥିପାଇଁ ମୁଁ କହୁଛି ମ୍ୟାରେଜ କରିବାନି।
କଣ ହେଲା?
ମ୍ୟାରେଜ କରିବାନି।
କରିବା।
କରିବା?
ହଁ।
ଆଇଡ଼ିଆ।
ଆଇଡିଆ? କି ଆଇଡିଆ?
ତାମାନେ ତମେ ମୋ ସ୍ତ୍ରୀ ହେବାକୁ ଚାହୁଁଛ ତ?
ହଁ।
ତମେ ହେବ ମୋ ସ୍ତ୍ରୀ, ମୁଁ ହେବି ତମ ସ୍ୱାମୀ, କିନ୍ତୁ ହେବ ନାହିଁ ମ୍ୟାରେଜ।
ମାନେ?
ସବୁ ହବ।
କେମିତି?
ଗୋଟେ ଗୀତ ଶୁଣୁନ।
କହୁନ।
ଆଗ ହବ ହନିମୁନ୍, ତାପରେ ହେବ ବାହା। ଟିଙ୍ଗ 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 ଟିଙ୍ଗ।
ଥାଉ, ଆଗକୁ କୁହ।
ଶୁଣ।
ହଁ।
ଆମର ଟଙ୍କା ଦରକାର, ତମର ସବୁଦିନେ ମାନେ ଗିଫ୍ଟ ଦରକାର, କସ୍ମେଟିକ୍ ଦରକାର, ହୋଟେଲ ଯିବା ଦରକାର, ଟଙ୍କା ଆସିବା ଦରକାର। ଟଙ୍କା ଆସୁଥିବ, ଆମେ ବି ସ୍ୱାମୀ ସ୍ତ୍ରୀ ଭଳିଆ ରହିଥିବା।
ସେଟା କୋଉ ଭଳିଆ ଆଇଡିଆ?
ଗୋଟେ ପଇସା ବାଲା ଦେଖି ତମେ ମ୍ୟାରେଜ କରିଯାଅ। ମୁଁ ତମ ଭାଇ ହେଇ ତମ ଘରେ ନୀତି ଖାଲି ହଁ, ଧରମ ଭାଇ, ଧରମ ଭାଇ, ଧରମ ଭାଇ, ମୁଁ ତମ ଘରକୁ ଟୁ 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 ଯିବି।
କଣ ହେଲା ଭାଇ?
ତମ ସ୍ୱାମୀର ପଇସା ସବୁ ମୋତେ ଦେବ। ବୁଢ଼ା ଯେତେବେଳେ ଡ୍ୟୁଟି ଚାଲିଯିବ, ତମର ମୋର ଖାଲି ଛକି ପଞ୍ଝା ଛକି ପଞ୍ଝା ଖେଳ ଚାଲୁ।
ଏମିତି କଣ କହିଲଣି?
ଆଉ?
ମତେ ଭାରି ଡର ଲାଗୁଛି, ଇଏ କିଭଳିଆ ଷ୍ଟାଇଲ?
ଇଏ ମୁଁ ଅଛି, ତମେ କାହିଁ ଡରୁଛ? ମୁଁ ଥାଉ ଥାଉ ଡର କ'ଣ? ତମେ ଖାଲି ରାଜି ହେଇଯାଅ, ଦେଖ କ'ଣ ଆମ ପ୍ଲାନ୍ ଚାଲିଛି।
କେମିତି ହବ ଯେ?
ସବୁ ହବ ମୋ ଧନ, ଖାଲି ମାନିଗଲେ ହେବ ମୋ ସୁନ।
ନାଇଁ, ମୁଁ ତମକୁ ମ୍ୟାରେଜ କରିବି, ନହେଲେ ମୁଁ ସୁଇସାଇଡ କରିଦେବି।
ଇଏ ଏମିତି କ'ଣ ସୁସାଇଡ୍ କରିଦେବ? ଇଏ ମୋ ପାଖରେ ଏମିତି କ'ଣଟା ଅଛି ଯାହା ପାଖରେ ଆଉ କାହା ପାଖରେ ନାହିଁ?
ବଢ଼ିଆ ପିଲା କ'ଣ?
ଜାଣିପାରୁନ ଧନ, ମୁଁ କେତେ ଭଲ ପାଏ।
ମୁଁ ଜାଣୁଛି ନା ମୋ ଧନ, ତମେ ମୋତେ କେତେ ଭଲ ପାଇଛ, କିନ୍ତୁ କ'ଣ କରିବା କହିଲ? ଖୁସି ରହିବା, ଆଉ କ'ଣ ଅଛି?
ମାନେ ତମେ ରୋଜଗାର କରିବନି?
ହାଁ?
ତମେ ରୋଜଗାର
ଆଉ ଯୁଆଡ଼େ ତ ରୋଜଗାର, ଆଉ କ'ଣ? ହଁ, ହଉ ଶୁଣ, ଏଇ ଘରେ ଖୁସି ନାଇଁ କ'ଣ?
ମତେ ସେଆଡେ ବିଲକୁଲ ଭଲ ଲାଗୁନି।
ଏ ଭଲ ଲାଗିବ, ମୁଁ ତମ ପାଖରେ ଅଛି। ଏ ମୋର ତମେ ହିଁ ରହିବ, ଖାଲି କ'ଣ କହିଲ, ଟଙ୍କା ତାର ମୁଁ ତମର, ବୁଝିଲା?
କେମିତି ମତେ
ଟିକେ ଚେଷ୍ଟା କର, ବୁଝେ ମୋତେ। ଶୁଣ, ଏବେ ତମ ଘରକୁ ଯାଅ, ବୁଝେଇଦେବ ଯେ ମୁଁ ବାହାଘର ହେବା ପାଇଁ ପୁରା ପ୍ରସ୍ତୁତ। ଯାଅ।
କହିବି?
ହଁ, ମୁଁ ଖେଳ କରିବି ଶହେ ଶହେରେ ଖେଳ।
ହବନି ତ?
କିଛି no problem, you can go now, my sweetheart, I love you, go. ଯା ବା ସିଉଟ ମାର। ଓ ଓ ଓ।
କ'ଣ ହେଲା?
ଏବେ ତୁ ନା ବେ?
ହଁ।
କୁଆଡ଼େ ଯାଇଛୁ? ହଁ, ଇଏ ମୁହଁକୁ ଶୁଖେଇ ଦେବେ ଦଶ ହେଲା ଭଳିଆ ଟଙ୍ଗ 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 ଚାଲିଛୁ, କୁଆଡ଼େ ଯାଉଛି?
ଯାଉଛି। ଏକା ଏକା ଘରେ ଭଲ ଲାଗିଲାନି ତ, ସେଥିପାଇଁ ଯାଉଛି ଟିକେ ପଡ଼ିଆଡ଼େ ବୁଲିକି ଆସିବି ଆଉ ପାର୍କ ଆଡ଼େ ଆଉ।
ସେଇ କଥା ତତେ ବାରମ୍ବାର ବୁଝେଇଛି, ଏକା ଏକା କାହାକୁ ଭଲ ଲାଗେ।
ବାରମ୍ବାର ବୁଝେନା, ମୋ ବାଟ ଛାଡ଼େ, ମୁଁ ଯାଏ।
କାଇଁ କାଇଁ କାଇଁ, କ'ଣ କୁଆଡ଼େ ଯିବୁ? ହଁ ହଁ, ମୁଁ ସାଙ୍ଗ ହିଁ ତତେ ଛାଡ଼ିଦେବି, ତୁ ଯୁଆଡ଼େ ଯିବୁ। ଆଉ ଶୁଣୁ, ତତେ ସେଇ କଥା ବୁଝଉଛି, ଏକା ଏକା ଭଲ ଲାଗୁନି, ଗୋଟେ କାମ କର, ଏକରୁ ଦୁଇ ହେଇଯା।
ମାନେ?
ମାନେ କ'ଣ? ତୁ ତ ଯେମିତି ମୋତେ ଗଣିତ ମାଷ୍ଟର ଭଳିଆ ମାନେ ବେ, ମ୍ୟାରେଜ କର, ଭାଉଜ ଗୋଟେ ଆଣେ, ପୁରା ଖୁସିରେ ରହିବୁ।
ମୋର ଆଉ ବୟସ ଅଛି, ମୋତେ ଝିଅ ଦେବେ?
ଝିଅ ଦେବେନି ମାନେ? ବେ, ଏଇ ସାଙ୍ଗ କେତେବେଳେ କାମରେ ଆସିବ, କେତେବେଳେ ସାଙ୍ଗ କାମରେ ଆସିବ। ମୁଁ ତ ମ୍ୟାରେଜ କରିଦେବି, ତୁ ଖାଲି ହଁ କରୁନୁ, ତୁ ଖାଲି ହଁ କର, ଝିଅ ଖାଲି ଗଡ଼େଇ ଦେବି, ଗଡ଼େଇ ଦେବି, ଗଡ଼େଇ ଯାଉଥିବେ।
ଆଚ୍ଛା, ମୋ ସେଇ ଗଡ଼ିଆ ଝିଅ ଦରକାର ନାହିଁ।
ଆଉ?
ଏଇ ଝିଅଟା କିଏ?
ଇଏ ବିଲେଇ କପାଳକୁ ଶିକା ଛିଣ୍ଡିଛି। ଇଏ ସାଙ୍ଗ ମୋ ଭଉଣୀ।
ଭଉଣୀ?
ହଁ।
ଆବେ, ତୋ ବାପା ତ ଗୋଟେ ସ୍କୁଲ ମାଷ୍ଟର।
ହଁ।
ତାପରେ ଛୋଟବେଳୁ ମୁଁ ତୋ ସହିତ ଲଙ୍ଗଳା ହେବାଠୁ ଖେଳି ଖେଳି ଯାଉଛି, ମାନେ ପଢ଼ି ପଢ଼ି ତୋ ସହିତ ବଧରୁ ଆସି ପଢ଼ି ପଢ଼ି ଗଧ ହେଲି, କିନ୍ତୁ ତୋର ତ ଭଉଣୀ ଥିଲା ଭଳିଆ ମୁଁ ଜାଣିନି। ତାପରେ ଇଏ ତ ଏତେ ଛୋଟ ଡ୍ରେସ୍ ପିନ୍ଧି ତୋ ଭଉଣୀ କ'ଣ ଏମିତି ବୁଲୁଛି?
ଏ ତୁ ବୁଝିପାରିବୁନି। ଆରେ ଶୁଣୁ, ମା ସିନା ଜନ୍ମ କଲେ ସିଏ ଗୋଟେ ଭଉଣୀ, ଠାକୁର ଗୋଟେ ଜନ୍ମ କରିଦିଅନ୍ତି।
ଆଚ୍ଛା।
ଧରମ ଭଉଣୀ, ବଢ଼ିଆ ଝିଅ। ଶୁଣୁ, ତୋର ସବୁ କହନ୍ତି ନା, ପୁରା ଧର୍ମ ଭଉଣୀ, ପୁରା ଟିପ।
ଧରମ ଭଉଣୀ ନା ଧରମ ଭଉଣୀ ଭଳିଆ? ଆଚ୍ଛା।
ଶୁଣୁ, ସବୁ କହନ୍ତି ସବୁ ଝିଅ ଅରୁଆ ଚାଉଳରେ ଗଢ଼ା, ଇଏ କିନ୍ତୁ ଗୋଟିଏ ଉଷୁନା ଚାଉଳରେ ଗଢ଼ା, କିଛି କ୍ଷୀର ପାଇବୁନି, ପୁରା ସଫା ସୁତୁରା। ହବୁ ହବୁ କି?
ସିଏ ମୋତେ ରାଜି ହବ?
ବେ, ସେଇ କଥା ମୋ ପାଖରେ ଛାଡୁନୁ, ତୁ କାହିଁ ଏମିତି ହଉଛି? ସାଙ୍ଗଟା କେତେବେଳେ କାମ ଆସିବ ସାଙ୍ଗ, ତୁ ହଁ କହୁନୁ। ହଁ।
ହଉ, ତୁ ଯଦି କହୁଛୁ ହବ ଆଉ।
ହେଲା, ଆଉ ଫାଇନାଲ ସରିଲା, ଆଉ କ'ଣ?
ହଁ, କ'ଣ ଏମିତି ଏମିତି ହେଇଯିବ?
ହଁ।
ଆଉ ଦେଖା ସାକ୍ଷାତ ହବ ନା?
ଦେଖା ସାକ୍ଷାତ ବେ, ତୋର ତ କେହି ନାହିଁ, ବାପ ନାହିଁ କି ମା ନାହିଁ, କହିଲା ଦେଖା ସାକ୍ଷାତ କରିବ। ଆଁ, ଏ କ'ଣ ଇଣ୍ଟରଭ୍ୟୁ ନେବୁ ନା କ'ଣ? ମୁଁ ତୋ ପକ୍ଷରୁ ଯାଇକି ତା ସହିତ କଥା ହେଇ, ପୁଣି ତା ଭାଇ ହିସାବରେ ତାଙ୍କ ଘର ସହିତ କଥା ହେଇ ମୁଁ ସେଟିଂ କରିଦେବି। ତୋର ଯିବା ଦରକାର କିଛି ନାହିଁ, ତମେ ଜଣେ ଦେଖା କରିଦେବ, ଫାଇନାଲ ହେଲା ବାହାଘର। ଆଉ ଶୁଣୁ, ବରଯାତ୍ରୀ ଫରଯାତ୍ରୀ କିଛି ନେବା ଦରକାର ନାହିଁ।
ଆଚ୍ଛା।
ଅଳ୍ପ ତୋର ତ ଖାଲି ସାଙ୍ଗସାଥି ଡାକି ଦେଇକି ଗୋଟେ ହୋଟେଲରେ ରିସେପସନ୍ ଦେଇଦେବା।
ହଁ।
ସେଠି ଭୋଜି ଖାଇବା, ତୋର କୋର୍ଟ ମ୍ୟାରେଜ କରିଦେବା, ଛାଡ଼ିକି ଯାଇପାରିବ। ହେଲା, ରାଜି?
ହଉ, ଟିକେ ଆଗା ତାହେଲେ ଆଉ।
କରିଦେବି। ବଢ଼ିଆ କ'ଣ କର ସେ ମାନେ ବଢ଼ିଆ ଝିଅ, ବଢ଼ିଆ ଟପା ଟପ ହେଲା।
ବଢ଼ିଆ? ଆଚ୍ଛା ହଉ, ତୁ ଆଗା ତାହେଲେ ଆଉ।
ହଁ, ଯା।
ମୋତେ କହିବୁ ଆଉ।
ତୁ ଯା, ମୁଁ ଚାଲି, ସବୁ ଦାୟିତ୍ୱ ମୋତେ ଲାଗିଲା, ସବୁ ମୁଁ ଏରୁ ଜେଡ୍ ସବୁ ବୁଝିଦେବି, ତୁ ଯା।
ହଁ।
ହେଲା ସାଙ୍ଗ।
ଆଉ ସବୁ ସୁବିଧା ଅସୁବିଧା ବୁଝିଦେବୁ?
ସବୁ ସୁବିଧା ସବୁ।
ତାର କିଛି କଣ୍ଡିସନ ଫଣ୍ଡିସନ ନାହିଁ ତ କିଛି?
କିଛି କଣ୍ଡିସନ।
ଆଜିକାଲି ଝିଅ ଟେନସନ ଦଉଛନ୍ତି, ଟେନସନ ଦବନି ତ?
ନୋ ଟେନସନ, ଟେନସନ ଫ୍ରି, ସେଥିପାଇଁ ମୁଁ ଅଛି।
ଆଚ୍ଛା ହଉ।
ମୋ ତାକୁ ବାହା ହେବା ଯାହା, ମୋତେ ମାନେ ମୋ ସହିତ କଣ୍ଟା ସେଇଆ।
ତୋ ଭଉଣୀ ଯେତେବେଳେ ତୋ ଭରସାରେ ମୁଁ ବାହା ହଉଛି ଆଉ।
କଂଗ୍ରାଚୁଲେସନ।
ଓ ହଉ, କ'ଣ ଝାଳ ଝାଳ ଗନ୍ଧ ହଉଛି ଏମିତି?
କ'ଣ ମାନେ? କେତେ ଯାଇଥିଲି ବା ୱାକିଂରେ, ମର୍ଣ୍ଣିଂ ୱାକରେ।
ବୁଦାଳିଆ ବୁଦାଳିଆ। ହଉ ହଉ, ମୁଁ ଆସୁଛି ତାହେଲେ।
ବାଏ।
Bye bye.
ରେ ହେଇ, ଇଏ କି ଦୟା ଠାକୁରଙ୍କର, ଏପଟ ଜଗକୁ ସେପଟ ଜଗ ପୁରା ମିକ୍ସିଂ। ଲଭରଟା ଥିଲା, କେତେ ବଢ଼ିଆ ପାର୍କରେ ବୁଲାବୁଲି ହେଉଥିଲା, ସବୁ ବେକାର। ଗରିବ ଘରେ ସବୁ କରିବ, ଗରିବ ଘରେ କେବେ ଜନ୍ମ ହେବନି। ଟଙ୍କା ପାଇଁ ତାକୁ ଗୋଟେ ବାହାର କରିଦେଲି, ଗୋଟେ ଆଉ ଗୋଟେ ଦେଖିବାକୁ ପଡ଼ିବ। ଗୋଟେ ପାରା ଧରିବା ପାଇଁ ଟିକେ ଦାନା ପକାଇବାକୁ ପଡ଼ିବ। ଯାହା ହଉ, କାହିଁ ଝିଅ ଗୋଟେ ଦେଖାଯାଉନାହାନ୍ତି, କେହି କୁଆଡ଼େ ନାହିଁ ପାର୍କରେ। ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍, ଟିକେ ଶୁଣିବେ?
ହଁ।
ଏଇ ଯେଉଁ ଆକ୍ଚୁଆଲି ଗୋଟେ ରାସ୍ତା ପାଉନି ତ, ଟିକେ କହିଦେବେ?
କୋଉ ରାସ୍ତା?
ଆପଣଙ୍କ ହୃଦୟକୁ ରାସ୍ତା।
ଏମିତି କ'ଣ କହୁଛନ୍ତି?
କ'ଣ ମ୍ୟାଡ଼ାମ୍, କୁଆଡ଼େ ଗଲା? ମ୍ୟାଡ଼ାମ୍, ଟିକେ ପଛ ଗଲେ।
କାହିଁକି?
ଟିକେ ପଛ ଦେଖାଉନାହାନ୍ତି।
କ'ଣ ପାଇଁ?
ଟିକେ ବୁଲି ପଡ଼ୁନାହାନ୍ତି। କୁଆଡ଼େ ଗଲା, ପାଉନି ତ।
କ'ଣ?
ମାନେ ଆପଣଙ୍କ ହସଟା କୁଆଡ଼େ ହଜିଗଲା, ପଡ଼ିଗଲା, ମୁଁ ପାଉନି ଆଉ।
କଟି ଯାଇଛି। ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ଆପଣ ମାନେ ଦେଖିବା ପାଇଁ ବହୁତ ସୁନ୍ଦର, ମାନେ ଆପଣଙ୍କ ଚୁଟି ପୁରା ବାସ୍ନା ବଢ଼ିଆ ଲାଗୁଛି, ଆପଣଙ୍କ ଡ୍ରେସ୍ଟା ବି ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଲାଗୁଛନ୍ତି ଆପଣ। ମାନେ ଆପଣ ପ୍ରକୃତରେ ଏଠି ରହିବା କଥା ନାହିଁ, ଆପଣ ହଲିଉଡ଼ କି ଟଲିଉଡ଼ରେ ଯାଇକି ହିରୋଇନ୍ ହେବା କଥା।
ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି।
ସତରେ ନା? ମୁଁ ଛୁଆରୁ ତ ଏମିତି ଦେଖାଯାଏ, ଆଉ ମୋର ଏମିତି କିଛି ନାହିଁ, ମୁଁ ଜନ୍ମରୁ ଏମିତି। ଆଚ୍ଛା, ଆପଣ କ'ଣ କରୁଛନ୍ତି?
ମୁଁ MBA କରୁଛି।
MBA କରୁଛନ୍ତି?
ଆଜ୍ଞା।
ହଁ।
ଆଉ ଆପଣ?
ମୁଁ ଆପଣଙ୍କୁ ଭଲ ପାଉଛି।
ଏ ମା, ସତରେ?
ପୁରା। ହଁ।
ସତରେ?
ଆପଣ ଏତେ ମିଶିଲା ପରେ ପୁଣି ଆପଣ ଆପଣ ତମେ କହୁନାହାନ୍ତି।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ତମ ନାଁଟା କ'ଣ?
ମୋ ନାଁ ଫୁଲ।
ଫୁଲ, I mean flower. Wow, क्या sweet name, wow, ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ତମ ନାଁଟା?
ମୋ ନାଁ, ଆପଣଙ୍କର ଯେମିତି ଫୁଲ ମୋର ସେମିତି ଫଳ, ମାନେ ଆପଣ ଫୁଲ ମୁଁ ଫଳ, ମୁଁ ଫଳ ଆପଣ ଫୁଲ, ପୁରା ଜଡ଼ି ପୁରା। ଆଉ ଶୁଣନ୍ତୁ, ଯେହେତୁ ତମ ନାଁ ଫୁଲ ଆଉ ମୋ ନାଁ ଫଳ, ଆମର ଶହେ ଶହେରେ ହେବ ଖେଳ। ଆଉ
ଏମିତି କ'ଣ କଥାବାର୍ତ୍ତା କରୁଛ?
ଏମିତି ମାନେ?
ଶହେ ଶହେରେ ହେବ ଖେଳ।
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ କହିବାକୁ ସାହସ ପାଉନଥିଲି, କିନ୍ତୁ ଆପଣଙ୍କୁ ଦେଖିଲା ପରେ ମୁଁ ପୁରା ଆପଣଙ୍କୁ ଭଲ ପାଇଯାଇଛି। ଯଦି ଆପଣ ମୋତେ ନ ମିଳିବେ ନା, ଏଠି ପାଣି ଫାଣି ନାହିଁ, ମାନେ ଏଇଠି ମରିଯିବି।
କଣ, ପାଣି ପିଇକି?
ସତରେ ନା, ପାଣି ପିଇକି ନାହିଁ, କ'ଣ ଗୋଟେ ହେଇକି ମରିଯିବି।
ଆଉ? ନାଇଁ ନାଇଁ, ସେମିତି ହୁଅନି। ଆଚ୍ଛା କହିଲ, ତମେ ମୋତେ କେତେ ଭଲ ପାଅ?
ଇସ୍, ମୁଁ ତମେ ବିଲିଭ୍ କରିବନି।
ହଁ। ହଁ।
ଏଇ ଗଛ ଦେଖୁଛ, ରାଧାଚୂଡ଼ା, ରାଧାଚୂଡ଼ା ଗଛରେ ଯେତିକି ପତ୍ର ମୁଁ ଭଲ ପାଏ ତମକୁ ସେତିକି। ସତରେ I love you.
ଡହରା, ଏ ଗଛରେ ତ ଗୋଟେ ବି ପତ୍ର ଦେଖାଯାଉନି।
ପତ୍ର ନଥାଉ, ଏଇ ଫୁଲ ଦେଖୁଛ, ଯେତିକି ଫୁଲ, ମାନେ ଫୁଲ ବଦଳରେ ମୁଁ ପତ୍ର କହିଦେଲି।
ଆଚ୍ଛା, ତାହେଲେ ଫୁଲ ଅଛି, ପତ୍ର କହିଦେଲ।
ଫୁଲ ଅଛି, ପତ୍ର କହିଦେଲି।
ପତ୍ର ନାହିଁ?
ପତ୍ର ନାହିଁ।
ତାହେଲେ ଭଲ ପାଇବା ନାହିଁ?
ନାଇଁ, ଅଛି।
ଅଛି।
ଫୁଲ ଅଛି। ଫୁଲ ଯେଦିନ ଯାଏ ଥିବ ମୁଁ ତମକୁ ସେଦିନ ଯାଏ ଭଲ ପାଇଥିବି।
ତାହେଲେ ଫୁଲ ପଡ଼ିଗଲା ପରେ ଭଲ ପାଇବା ନାହିଁ?
ନା।
ଆଉ?
ଫୁଲ ଗଲା, ଫୁଲ ପରେ କାଣ୍ଡ ଅଛି।
ହଉ। ହଁ।
କାଣ୍ଡ ପରେ ଗଣ୍ଡି ଅଛି।
ହଁ।
ଗଣ୍ଡି ପରେ ଚେର ଅଛି।
ଆଚ୍ଛା।
ଚେର ଯେତେ ଦିନ ଯାଏଁ ଥିବ ତମକୁ ମୁଁ ସେତେ ଦିନ ଯାଏଁ ଭଲ ପାଉଥିବି ପ୍ରିୟତମ। I love you. କ'ଣ?
ଆଉ ଚେର ଯେତେବେଳେ ଉପାଡ଼ି ଯିବ?
ଇଏ ଚେର
ସେତେବେଳେ ପ୍ରେମ ଠପ୍।
ବୁଝିପାରୁନ ଆଉ?
କ'ଣ ବୁଝିପାରୁନ?
ଏମିତି ସମୟ ଆସିବ ଯେଉଁଦିନ ଚେର ଉପୁଡ଼ିଯିବ। ଚେର ଯେଉଁଦିନ ଶୁଖିଯିବ, କ'ଣ ଆମେ ସେଇଦିନ ଓଦା ହେଇଥିବା? ଆମେ ବି ଉପୁଡ଼ି ଯାଇଥିବା ଲୋ ଧନ। ହଁ, ସେତେ ଦିନ ଯାକ ତ ମୁଁ ଭଲ ପାଉଥିବି। I love you.
କଣ ଥିଲା କଣ ହେଲା ମ?
ଯାଉ ଯାଉ ତ ବୁଝିବାକୁ ଚେଷ୍ଟା କଲ ମୋ।
ନାଇଁ।
କ'ଣ କଲି, କେତେ ସମୟ ରହିନି ଗଲେ?
ତମେ ରହିଯାଅ।
ସମସ୍ତେ ଖରାପ ଭାବିବେ।
ସୁନାଟା ମୋ
ଗେଲ ମୋ ସୋନାଲ ମୋ ଗୋତନ।
ମତେ ଭଲ ଲାଗୁନି, ପ୍ଲିଜ ତମେ ରହିଯାଅ।
ମୁଁ ଯିବି, କେତେ କାମ ଅଛି ସବୁ ସାରିବି, ପୁଣି ଆସିବି। ସବୁବେଳେ ହେଲେ ସନ୍ଦେହ କରିବି।
କାମ?
ରୋଜି, ରୋଜି, ମୋ ଟାଇମ୍ ହେଇଗଲାଣି, ମୋ ଅଫିସ୍ ଟାଇମ୍ଟା, ମୁଁ ଆସୁଛି ତାହେଲେ।
ଏ ସାଙ୍ଗ ଶୁଣୁ, ମୁଁ ବି ଆଜି ବାହାରିଛି ଘରକୁ, ଆଉ ମୋତେ ଟିକେ ଛକରେ ଖାଲି ଛାଡ଼ିଦେବ ଆଉ ମୁଁ ଆସୁଛି।
ତୁ ଆଜି ପଳେଇବୁ?
ହଁ।
ଆଉ ରହୁନୁ, କାଲିକି ଯିବୁ।
ନା, ମୁଁ ପଳେଇବି, କାମ କେତେ।
ହଁ।
ପଳେଇବି ଭାଇ କହୁଛନ୍ତି, ତମେ ଅଟକାଅ ନା।
ଆଚ୍ଛା, ମନ ତ ଭଉଣୀ ମନ ଦୁଃଖ କରିବ, ତୁ ରହିଯା ଆଉ 2 ଦିନ।
ଓହୋ, ୟାକୁ କେତେ ମୁଁ ବୁଝେଇବି କହିଲ?
ପ୍ଲିଜ ପ୍ଲିଜ, ତମେ କୁହ।
ଆଜି ତ ଶୁକ୍ରବାର, କାଲି ରହିଯା, ଶନିବାର ରବିବାର ମଟନ ଫଟନ ଖାଇକି ଯିବୁ। ଚିଙ୍ଗୁଡ଼ି
ଏତେ ଦିନ ହବନି, ଯଦି ରହି ଶୁଣ, ମୋର ପରଦିନ ଯାଇ କାମ ଅଛି। ଶୁଣ ଟିକେ, ଯଦି ହବ ଆଜି ଦିନଟା, କାଲି ଦେଖ ମତେ ଅଟକେଇବନି, କାଲି ଅଟକେଇବନି, କାଲି ସକାଳେ।
କାମ ଅଛି, କାମ ହେଇକି ଆଇକି 8 ଦିନ ରହିଲୁଣି, ଆଉ 2 ଦିନ ରହିଯା, ଆଉ କ'ଣ।
ନାଇଁ ସାଙ୍ଗ, ବହୁତ କାମ ଅଛି, ସେମିତି ରହିଗଲେ ନା ଆଉ କାଲି ତମେ ସେଟିଂ କରିକି ତମକୁ ଯିବି ନା।
ହଉ ହଉ।
ହଁ।
ଆଉ ମୁଁ ତାହେଲେ ଯାଉଛି। ଆଉ ତୁ ଭାଇ କଥା ଟିକେ ବୁଝିବ, ଖିଆ ପିଆ କଥା ଆଉ ହେଲା। ହଉ ହଉ।
ବାଏ।
Bye bye.
ମୁଁ ବୁଝିପାରୁନି, ଇଏ କେତେ ଦିନ ମୁଁ ରହିଲିଣି, ସନ୍ଦେହ କରିବେ କ'ଣ ଚୁପ୍।
ମୁଁ ତମକୁ କହିଲି ପରା ରହିବା ପାଇଁ।
କ'ଣ ରହିବି?
ତମର କ'ଣଟା ଏମିତି କାମଟା ବାକି ରହିଯାଇଛି କହିଲ?
ଶୁଣୁ, ହାତରେ ଆଉ ଟଙ୍କା ବୋଲି କିଛି ନାହିଁ, ଗଲେ ମୁଁ ସିଆଡ଼େ କ'ଣ ଯୋଗାଡ଼ ଯନ୍ତ୍ର କରିବି ନା ନାହିଁ? ତତେ ଜଗି ବସିଥିବି ଆଉ।
ତମର ଟଙ୍କା ନାହିଁ?
କାହିଁ ଟଙ୍କା?
ଆଙ୍କର ଯାହା ଅଛି ସବୁ କାହାର କି? ସେଟା ସବୁ ତମର।
ହଁ ନା, ଏବେ ଶୁଣ, ଶୁଣ, ସବୁ ଟଙ୍କା ମୋର।
ଆଉ?
ହଁ, ମୋତେ ଦେବୁ ଟଙ୍କା ନା?
ହଁ।
ଆଉ କ'ଣ ଦେବୁ?
ଟଙ୍କା ଦେବି।
ଆଉ?
ଗହଣା ଦେବି, ତମେ ଯାହା କହିବ ମୁଁ ଦେବି।
ଯାହା ଆଉ ମୋତେ ଟଙ୍କା ସୁନା ଖାଲି ଦେଇଦେ, ଆଉ କିଛି ଦରକାର ନାହିଁ। ଆଉ ମୁଁ ତ ଆସିଲେ ଶହେ ଶହେ ଖେଳ ହବ।
ଆଉ କିଛି ଦରକାର ନାହିଁ?
ଆଉ କିଛି ଦରକାର ନାହିଁ।
କ'ଣ ହେଲା?
ସେତିକି।
ଆଉ ଥରେ?
ଆଉ କିଛି ଦରକାର ନାହିଁ। ଟଙ୍କା ଆଉ କ'ଣ ଦରକାର?
ଦରକାର ନାହିଁ? ସେ ତ ଗଲେଣି। ତମର ଆଉ କିଛି ଦରକାର ନାହିଁ?
ନାଇଁ।
ତମର ଆଉ କିଛି ଦରକାର ନାହିଁ?
ଇଏ ଏତେ ଇଏ ଏମିତି ଦୁଷ୍ଟ ଝିଅ ନା ତୁ।
ମାନେ?
ଗୋଟେ ଆସ୍ତା ଦାଣ୍ଡଟା ପରା।
ମାନେ ମୁଁ ଆଜି ଦୁଷ୍ଟ।
ତୁ ବୁଝିବୁନି, ସବୁବେଳେ ଦେଖି ଚାହିଁ କାମ କରିବୁ, ବୁଝିଲୁ? ଏମିତି ରୂପ ତା ଆଗରେ ଦେଖିବୁ, ସେ ଯେମିତି ଭାବିବ ମୋ ସ୍ତ୍ରୀ ଭଳିଆ ଆଉ କେହି ନାହିଁ। ତେଣୁକରି ଭିତରେ ଭିତରେ ତାକୁ ଆମେ ଖୋଳ କରି ଚାଲିବା ଆଉ ଆମ ଖେଳ ଚାଲୁଥିବ।
ତୋରି ପାଇଁ ମୋ ଲାଇଫଟା ପୁରା ବର୍ବାଦ ହେଇଗଲା।
ମୋରି ପାଇଁ?
ଆଉ କିଛି ଗୋଟେ ବୁଝିଲାନି।
ଆରେ ମୁଁ କ'ଣଟା ଏମିତି କଲି ତୋ ଲାଇଫଟା ବର୍ବାଦ ହେଇଗଲା? ତୁ ସବୁବେଳେ ଗୋଟେ ତୋରି ପାଇଁ ତୋରି ପାଇଁ, ସେତେବେଳେ ଘଣ୍ଟା ହେଲାଣି, ମୁହଁଟା ଗୋଟେ ଖମ୍ବ ଆଳୁ କରିକି ଠିଆ ହେଇଛୁ, କିଛି କହିବାର ନାହିଁ। ତୋରି ପାଇଁ ତୋରି ପାଇଁ, ଫିଲ୍ମ ଦେଖିବୁ ନା କ'ଣ? ତୋରି ପାଇଁ ଘଣ୍ଟା ହେଲାଣି, ତୋରି ପାଇଁ ବର୍ବାଦ। କ'ଣଟା କଲି କହୁନୁ?
ଆରେ କହିଲୁ ଧରମ ଭଉଣୀ କହିକି ଆଣି ଜୁଟେଇ ଦେଲୁ, ସେ ଝିଅଟା ବର୍ତ୍ତମାନ ବାହାରି ଯେ କିଛି କାମ ଦାମ କରୁନି, ଖାଲି ମୋବାଇଲ ଧରି ଦିନ ସାରା ଘାଣ୍ଟୁଛି, କୁଟା ଖଣ୍ଡେ ଦି ଖଣ୍ଡ କରୁନି,
କି ଆଜିକାଲିକା ଝିଅ କ'ଣ, ଆଜିକାଲିକା ଝିଅ କ'ଣ କାମ ଧନ୍ଦା କରୁଛନ୍ତି? ଯେତିକି ପାରୁଥିବ କରୁଥିବ ନା କ'ଣ? କିଛି କରୁନି ତୁ। ଗୋଟେ ବଡ଼ କଥା, ବେଇମାନି ଗୋଟେ କାମ କରୁଛୁ ତୁ।
କିଛି କରୁନି ରେ, କିଛି କରୁନି ରେ। ରାତି ସାରା କ'ଣ କରୁଛି କାରଣ ସକାଳେ ଶୋଉଛି।
ସକାଳୁ ଶୋଇ ପଡ଼ୁଛି?
ହଁ।
ତୁ କେତେବେଳେ ଶୋଇ ପଡ଼ୁଛୁ?
ଆରେ ଭୁବନେଶ୍ୱରରେ ପାଣି ସକାଳୁ ମୁଁ ରଖିବି, ଘର ଝାଡ଼ୁ ମୁଁ କରିବି, ପୂଜା ମୁଁ କରିବି, ବଜାର ହାଟ ମୁଁ କରିବି, ଆଉ ସିଏ କ'ଣ ପାଇଁ ବାହାରିଲି ତାକୁ?
କିଛି କରୁନି?
ଆଉ
ଆଉ ତୁ ଖୁସି କି ନାହିଁ?
ଖୁସି ନାହିଁ, ପୁରା ଦୁଃଖରେ ଅଛି। ବର୍ତ୍ତମାନ ଗୋଟେ ଚାକିରାଣୀ ଦରକାର ଘର କାମ କରିବା ପାଇଁ। କ'ଣ ହେଲା? ହଁ।
ମୁଁ ଗୋଟେ ଭୁଲ କରୁଛି ରେ ସାଙ୍ଗ। ତୋ ଭଳିଆ ସାଙ୍ଗକୁ ମୁଁ ଆଜି କଷ୍ଟ ଦେଇଛି, ତାର ପ୍ରାୟଶ୍ଚିତ ମୁଁ ନିଶ୍ଚିତ କରିବି।
ଥାଉ ଥାଉ, ଗଙ୍ଗା ପଳା, ବୁଡ଼ା ମାରିକି ପଳେଇ ଆସିବୁ ନହେଲେ।
ନାଇଁ ନାଇଁ, ମୁଁ ଶୁଣ, ତତେ ସେ କଷ୍ଟ ଦେଲା, ଠିକ ଅଛି, ମୋ ପାଇଁ ବୋଲି ମୋ ସାଙ୍ଗ ଆଜି କଷ୍ଟ ପାଇଛି। ଗୋଟେ କାମ କରିବା, ୟାର ଗୋଟେ ସଲ୍ୟୁସନ୍ ମୁଁ କରୁଛି।
କିଛି କରିବା ଦରକାର ନାହିଁ।
ତୋର ଚାକରାଣୀ ଦରକାର ନା?
ହଁ।
କିଛି ଦରକାର ନାହିଁ।
ଆଉ
ତୁ ଆଉ ଗୋଟେ ବାହାଘର ହେଇପା, ଯେସାକୁ ଏବେ ଯେସାକୁ ତେସା।
ହେ ପାଗଳଟା ନା କ'ଣ ବେ?
ଯଦି ସିଏ ତତେ ନ ପଚାରିଛି, ତା ଆଗରେ ଆଉ ଗୋଟେ ଆଣିକି ଦେଖେଇଦେ।
ହଁ।
ଆଉ ଇଏ ଯେତେବେଳେ ତତେ ଭଲ ପାଇବ, ତୋ ସେବା କରିବ, ତୋର ସବୁ କାମ ବୁଝିବ, ସିଏ ତ ପୁରା ତାର ଜେଲସ୍ ଫିଲ୍ ହେଇଯିବ। ସିଏ ବି ତାପରେ ମାଡ଼ି ବସିକି ପୁରା କମ୍ପିଟିସନ୍ କରି ସିଏ ତତେ ଭଲ ପାଇଲେ ଏପଟ ଜଣେ ଟାଣିବ, ଏପଟ ଜଣେ ଟାଣିବ, ଟାଣେ ଉଠେ ତତେ ପୁରା ଛିନି ଭିନି କରିଦେବେ।
ମତେ ଖାଲି ସ୍ୱପ୍ନ ଦେଖା ନା ବେ ତୁ।
ଏଇଟା ସତ, ଗ୍ୟାରେଣ୍ଟି ଦଉଛି।
ତାପରେ ଇଏ କାମ ନ କରେ, ତାପରେ କହିବ ଆଉ ଗୋଟେ ବାହା।
ତୁ ଜାଣିନୁ, ଦୁଇ ଜଣ ଏକାଠି ରହିଲେ ତାଙ୍କ ମନ ଭିତରେ ସବୁ ଆସିବ, କିଏ ମୋ ସ୍ୱାମୀ, କାଉ ସ୍ୱାମୀ କୋଉ ସ୍ତ୍ରୀକୁ ବେଶୀ ଭଲ ପାଉଛି, ତାଙ୍କ ଭିତରେ କମ୍ପିଟିସନ୍ ହବ।
ହଁ,
ଦେଖୁ, ଦୁଇ ଜଣ ଯାକ ଭଲ ପାଇବେ ଆଉ ଦୁଇ ଜଣ ଯାକ କାମ କରିବେ। ତୁ ଖାଲି ଗୋଡ଼ରେ ଗୋଡ଼ ପକେଇକି ବସିବୁ, କିଛି କାମ ନାହିଁ।
ଆଇଡ଼ିଆ ତୋର ମାନିବାକୁ ପଡ଼ିବ। ହଁ, ଆଗଥର ବି ଏଇ କଥା କହିଥିଲୁ।
ଆଗ ଥରେ କହେ ଗୋଟେ ଖରାପ କଲା, ଆଉ ସେଟା ମୁଁ ଜାଣିପାରିଲିନି। ଏବେ କିନ୍ତୁ ସୁନା ମୁଣ୍ଡାଟା ଅଛି, ସେ ଅରୁଆ ନାହିଁ କି ଉଷୁ ନାହିଁ, ପୁରା ନାହିଁ।
ସେ ବି ଧରମ ଭଉଣୀ। ଆଉ ସେ କିଏ?
ସେ ଖାଲି ଭଉଣୀ।
ଖାଲି ଭଉଣୀ। ତୋର କେତେ ଭଉଣୀ ବେ?
ଭଉଣୀ ମାନେ ୟା ଭୁବନେଶ୍ୱରରେ ବୁଲି ଆସିବୁ ଖାଲି ମାଳ ମାଳ।
ହଁ। ଆଚ୍ଛା, ତୁ କ'ଣ ମୋ ଘରେ ଏତେ ଦିନ ଆସିକି ରହିଲୁ, ଫେର ଏଠି ଫେର ଭଉଣୀ କରି ବାହା କରିଦେ, ତୁ ରହିଯାଉନି ଏଠି ନହେଲେ ତୋ ଆଧାର କାର୍ଡ଼ କରିଦେଉନି।
ନାଇଁ ନାଇଁ, ନା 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 ନା, ଆମ ଖାନ ବୁନିଆନ୍ଦି ରକ୍ତରେ ନାହିଁ ଯାଇ ଭଉଣୀ ଘରେ ଖାଇବା। ଆମ ନାହିଁ, ଭଉଣୀ ଘରେ ଖାଇଲେ ପାପ, ଆମ ନାହିଁ।
ଛି,
ଆଉ ତୁ ଛାଡ଼ ସେ କଥା। ରେଡ଼ି?
କ'ଣ ରେଡ଼ି?
ତୋର କିଛି ଖର୍ଚ୍ଚ ହବନି, ମୁଁ ସବୁ କରିବି। ଯେହେତୁ ମୁଁ ତୋତେ ବାହାଘର କରିକି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେବି।
ଆରେ ଖର୍ଚ୍ଚ ନ ହେଇ ଟେନସନଟା ଅଧିକା ନେଉଛି ରେ।
କିଛି କହିଲି ବା, ଟେନସନ୍ ଫ୍ରି ପାଇଁ ଦେଉଛି ତୋତେ। ନ ପଚାରୁ ଗୋଟେ ଯାଉ ଏ ଢୋ, ମୋର କ'ଣ ଭାସି ଯାଉଛି କି ଢୋ। ଆଉ ଗୋଟେ ଦେବି, ଦେଖିବୁ ସୁନା ମୁଣ୍ଡା ପୁରା ତୋ ଦେହରେ ପୁରା ଲେପି ହେଇକି ରହିବ, ସବୁ କାମ କରିବ।
ହେ
ହେ ଭେ ଯାତ୍ରା କରୁଛି କି ଚାକରାଣୀ?
ତୁ ଜଲ୍ଦି ଗୋଟେ ଚାକିରାଣୀଟେ ବ୍ୟବସ୍ଥା କର, ଏଇଟା ଘର କାମ କରିବା ପାଇଁ।
ସେଇ ଚାକରାଣୀଟାକୁ ଖାଇବା ପାଇଁ ଉଠେଇ ଦେବୁ, ଘରେ ଯାହା ବଳୁଛି ତାକୁ ବି ଦେବୁ। କ'ଣଟା ଅସୁବିଧା? କ'ଣଟା ଅସୁବିଧା? ଆଉ କ'ଣଟା ତୁ ଅଧିକା ଦେଇଦେବୁ?
ଅବଶ୍ୟ ଆଇଡ଼ିଆଟା କିଛି ମନ୍ଦ ନୁହଁ ଯେ।
ପ୍ରକୃତରେ ତାର କିଛି ବୋଲେ ମୁଁ ତୋର ଡିଫେକ୍ଟ ପ୍ରବଳ, ଆଉ ତୋ ଧଡ଼ଧଡ଼ିଆ ବଡ଼ି, ହଁ, ସେଥିପାଇଁ ତୋତେ ସେ ପସନ୍ଦ କରୁନି।
କ'ଣ ମୋ ଡିଫେକ୍ଟ? ହଁ।
ଆଉ କ'ଣ ଗୋଟେ ମେଣ୍ଟେନ୍ କରିବୁ ନା, ଗୋଟେ ଖାଦି ଖାଦି ମେଣ୍ଟେନ୍ ଏ ଏଇଭଳିଆ ଏଇ ଦେଖ, ଗୋଟେ ଚଷମା ଲାଗିଛି ଚାରିଟା ଆଖି ଭଳିଆ।
ଓହୋ, ବିୟର ପିଇକି
ତୁ ଗୋଟେ କାମ କର, ଜମାରୁ ବ୍ୟସ୍ତ ନାହିଁ, ରାଜି ହେଇଯା।
ହୁଁ,
ଏଇ 2-4 ଦିନ ଭିତରେ ତ ବାହାଘର ଫିନିଶ। ରେଡ଼ି?
ତାହେଲେ ହଉ, ଏଇ ଫଗୁଣ 25 ଡାଇରେକ୍ଟ କ୍ଷୀରି ଖିଆ କରିଦେ।
ଓକେ, ଠିକ୍ ଅଛି।
ହଁ, ଡାଇରେକ୍ଟ କ୍ଷୀରି ଖିଆ କରିଦେ ଏକାଥରେ।
କ୍ଷୀରି ଆଁ ତୁ କ୍ଷୀରି ଖା କି ଯାହା ଖା, ଠିକ୍ ଅଛି ତ?
ଆଉ ଡାଇରେକ୍ଟ କ୍ଷୀରି ଖିଆ କରିଦେ ଏକାଥରେ। ହୁଁ।
49। Congratulation for second marriage.
ହେ ଯଦି ଏମିତି ଅସୁବିଧା ହୁଏ ନା ଦେଖିବୁ ମୋତେ।
ଆଉ ଅସୁବିଧା ନାହିଁ ବା, ମୁଁ ଗ୍ୟାରେଣ୍ଟି ଦେଲି। ହଁ ସାଙ୍ଗ ଶୁଣ, ଏଇ ଚାଲ ଟିକେ ବସିବା କୋଉଠି।
ହଁ। କୋଉଠି?
ଏଇ ଚାଲ ଟିକେ,
କୋଉଠି ମୁଁ ଚା? ହଁ, କୁଆଡ଼େ ବସିବା?
ଚାଲ ଟିକେ ବସିବା ଚାଲ। ଆରେ ଚା କ'ଣ ଆଣିବ ଭାଉଜ ଦେବେ ଦେଖି କ'ଣ କ'ଣ।
ଏ ରୋଜି, କୁଆଡ଼େ ଗଲ? ଟିକେ ଚାହା ନେଇକି ଆସିଲ।
ଆଉ ଚାଲୁନ ଟିକେ ଭିତରେ ପିଇଦେବା, ଚାଲୁନ ଟିକେ ଭିତରକୁ।
ସେ ଶୋଇଥିବ ଏବେ, ଚାହା କ'ଣ କରିଦେବ ଏବେ?
ସେ ଶୋଇଥିବ ଏବେ।
ହଁ, କ୍ଷୀର ଚିନି ଅଛି ତ, ନିଜେ କରି ପିଇବ ଦିଆ।
ଆଉ ତୁ ନିଜେ କରି ପିଉଛୁ?
ଆଉ କ'ଣ କରିବି?
ହଁ ଚାଲ ଚାଲ, ଦେଖ ତୁ କେମିତି ବନଉ ଦେଖିବା, ଚାଲ।
ଏଇ ଆମ ଧନ
ଧନ ଆସିଲେ ନାହିଁ, ବେଲ ବାଜି।
ହଁ, ବ୍ୟାଗଟା ରଖିଦେ ସେଇଠି। ଓହୋ, ଆଜି ପ୍ରବଳ।
କଣ ଆସିଗଲ?
କ'ଣ ତମେ ମୋତେ welcome କରିବା ପାଇଁ ଠିଆ ହେଇଛ ନା କ'ଣ?
ଆଉ କେତେ ମିସ୍ କରୁଥିଲି ଜାଣିଛୁ ନା ତମକୁ?
ତମେ ଏମିତି ସେମିତି କଥା କୁହନି, ମତେ ଭଲ ଲାଗେନି।
କାହିଁ କେବେ ଛିଡ଼ା ହବନି, ଆଜି ମାସ ଶେଷ ବୋଲି ଛିଡ଼ା ହେଇଯାଉଛ।
ହଁ, ସତରେ।
ମୁଁ ଶୁଣ, ମୁଁ ପ୍ରବଳ ଥକି।
ମାନେ ମାସ ଶେଷ ହେଲେ ତମେ କ'ଣ ଆଉ କାହାକୁ ଦେଇ ଆସିବ?
ହଁ ବାବା, ଆମେ କ'ଣ ତମର ପର କି?
ନା ନା, ସବୁ କାହା ପାଇଁ ସବୁ ତମେ।
ତମେ ଆମକୁ ଭଲ
ନା ନା, ତମେ ମୋ ପୁରା
ଆଉ
ପାଉନ କି?
ନିଜ ତ।
ତାହେଲେ
ହଁ, ପୁରା ଭଲ ପାଉଛି ନା।
ହଉ
କେତେ ଭଲ ପାଉଛୁ କହିଲେ ଆମେ ତମକୁ?
ଏ କହିହବନି।
ହଁ,
ଶୁଣ, ମୁଁ ଆଜି ପ୍ରବଳ ଥକା ହେଇଛି ମୋତେ, ଆଜି ମୁଁ ଥକିକି ଆସିଲିଣି, ମୁଁ ଟିକେ ବସି ପଡ଼େ, ମୁଁ ଆଉ ପାରୁନି।
ହଉ, ଆମେ ଟିକେ ଗୋଡ଼ ମାରିଦେବୁ।
ଗୋଡ଼ ଘଷି
ଆଁ,
ଗୋଡ଼ ମାରିଦେବୁ।
ଦଉଛି ତମର।
ଗୋଡ଼ ତ ଦିଟା, ତମେ ଦି ଜଣ କେମିତି ଘଷିବ?
ହଁ, ସିଏ ତାର ସେଇଟା, ମୋର ଏଇଟା।
ହଉ, ଆମେ ଦି ଜଣ ମାରିବୁ, ସିଏ ତାର ସେଟା ମୋର।
ଏ ବୋଉ, ଫାଡ଼ିଦବ ନା କ'ଣ ମୋତେ?
ହଁ, ତମେ ମଝିରୁ, ଏପଟଟା ତମର, ସେପଟଟା ତାର ହେଲା।
ଏ ବୋଉ, ହଉ ଘଷ।
ହଁ,
ହଁ ହଁ।
ସବୁଗୁଡ଼ା ଏମିତି ଫାଳେ ଫାଳେ ଯଦି କାମ ଗୁଡ଼ା ତମେ କରନ୍ତ, କେତେ କାମ ଘର ସରିଆ।
ଆରେ ଶୁଖିଗଲେଣି ପୁରା।
ଯେବେଠୁ ତ ନଜର ଲାଗିଲାଣି ସେବେଠୁ ସେ ଶୁଖିଗଲେଣି।
ହଁ,
ହଁ, କଣ କହିବୁ ଭଳିଆ କହିବୁନି।
ତୁ ସେଇଭଳିଆ ଟୋଟାଲ କହିବୁନି, କହିଦେଲି। ତୁ ଅଲିଖଣି ଯେବେଠୁ ହେଲାଣି ଆମ ଭଲ ପାଇବା କମିଗଲାଣି, ତୁ ଜାଣିପାରୁନୁ।
ତୋ ପଟଟା ଦେଖୁନୁ କେମିତି କଳା କାଠ ପଡ଼ିଗଲାଣି ସେପଟ ଅଛି।
ମୋର ଗୋଟେ ହୃଦୟ, ମୁଁ କାହାକୁ କେତେ।
ତୋ ସେପଟ ଦେଖିଲି କ'ଣ ହେଇଛି, ଦେଖ ଦେଖ।
କଣ ହେଲା? ତୁ ମୋ ପଟକୁ କହିଲୁ?
ଏ ବୋଉ,
ତୁ କୋଉଟା ତୋର ଡିସାଇଡ୍ କରିଦେ, ତୋର କୋଉଟା।
ଏଇଟା ମୋର। କଣ ଡିସାଇଡ୍ କରିବୁ କହିଲି ବା।
ଏଇଟା ତୋର, ଏଇଟା ଭଲ ଲାଗୁନି
ହଁ,
ଏ ବୋଉ,
ଟୋଟାଲି।
ଏ ଭଗବାନ, ତୁ ମୋ ଇଏକୁ ବାଡ଼େଇଲୁ। ଇସ୍, ଏ ପଟଟା ଜମା ବି ଭଲ ଲାଗୁନି।
କ'ଣ ଏମିତି ବାଡ଼େଇବ ନା କ'ଣ?
କଣ ବାଡ଼େଇବ? ତମେ କଣ ତମେ ଜାଣିପାରୁନ?
କ'ଣ ପାଇଁ ମାରୁଛୁ ବେ?
କାହିଁ ଦିନ ତ ଏମିତି ଗେଲ କରୁନ, କାହିଁ ଖାଲି ବାଡ଼େଇ ପକଉଛ?
ଓହୋ,
ସେଇଭଳିଆ କହିବନି।
ହଁ,
ଇସ୍, ଦେଖୁନ କଣ ଦେଖିକି ଶିଖ, ଦେଖିକି ଶିଖ କଣ, ଦେଖିକି ଶିଖ କଣ?
ହଁ, ଦେଖିକି ଶିଖି। ହେ, ତୁ ମାଡ଼େ, ପାଟି କରନା, ମୋ ଧନର ଗୋଡ଼ ବିନ୍ଧୁଛି।
ମାଡ଼ ପାଟି କରନା, ମୁଁ ମାଡ଼ିବିନି।
ଏ ବୋଉ,
ଚାଲ, ତୋ ଗୋଡ଼ ନି।
ଏ ବୋଉ, ଇଏ କ'ଣ ହଉଛି?
ତୋ ଗୋଡ଼, ମୋ ପାଖ କଣ? ଏ କଣ? ମୁଁ ମାରିଦେବି ସେଟା, ମୋ ଗୋଡ଼ ନୁହଁ।
ବୋଉ, ମରିଗଲି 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 ମରିଗଲି।
ଏଇଟା ମୋର,
ଏ ବୋଉ, ବୋଉ, ଆଉ
ହେଇ, ମୁଁ ମାରିଦେବି। ହେଲା, ତୁ କଣ ମୋ ଗୋଡ଼କୁ?
ଏଇଟା ତୋର, ତାକୁ ମାରେ।
ହେ,
ଏଇଟା ମୋ ଗୋଡ଼ ନୁହଁ, ଏଇଟା ତୋ ଗୋଡ଼ ହେଲା।
ଆରେ ମୁଁ ତମ ସ୍ୱାମୀ ନା ଏମିତି କଣ?
ତୁ କଣ ମୋ ଇଏକୁ ମାରୁଛୁ?
ମୁଁ ତମ ସ୍ୱାମୀ ନା କ'ଣ ଏମିତି ଫୁଟବଲ ଭଳିଆ ମାଇଲଣି?
ଆମେ ଜାଣିନୁ ତମେ ଆମର କଣ।
ତୁ ଯେବେଠୁ ଆସିଲୁଣି ସେବେଠୁ ଆମ ଭଲ ପାଇବା ଭାଗ ହେଇଯାଇଛି ହେଲା। ମୁଁ ମାରିଦେବି।
ଏ ବୋଉ,
ତୋରି ପାଇଁ ମୋ ଭଲ ପାଇବା ନାହିଁ ଆଉ।
ମୁଁ ତୋରି ପାଇଁ ଆଗ ମୁଁ ଭଲ ପାଇଲି ନା ତୁ ଭଲ ପାଇଥିଲୁ?
ଆଗ ମୁଁ ବେ, ଆଗ ମୁଁ, ତୁ ଜାଣିନୁ।
ବେଶୀ କଥା କହୁଛୁ ତୁ, ବେଶୀ କଥା କହନି ହେଲା। ଫୁଲେଇ, ବେଶୀ ଫୁଲେଇ ଦେଖେଇ ହଉଛି।
ତମେ ବସି କିଛି ଗୋଟେ କହିପାରୁନ, ଖାଲି ଭୋକ ଭଳିଆ ଦେଖ।
ମୁଁ କ'ଣ କହିବି, ବେକାର ଫସିଗଲି ଗୋଟେ ମୋ ସାଙ୍ଗ ବୁଦ୍ଧିରେ ପଡ଼ିକି।
ହଁ,
ବାହା ହେଇନଥିଲି ଭଲରେ ଥିଲି,
ଏଇ ମୁଁ ତ ତୁମକୁ ଭଲ ପାଇଥିଲି, ବାହା ହେଇଥିଲି, କିଛି ତ ପ୍ରୋବ୍ଲେମ ନଥିଲା। ତାକୁ ଆଣିଥିଲ, ତାକୁ ଆଣ।
ହେଇ ହେଇ, ସିଏ କାମ କଲାନି।
ତମରି ପାଇଁ ତମେ କାମ କଲନି ବୋଲି।
ଏ ଚାକରାଣୀଟା ଆଣିପାରିଲେନି, ସ୍ତ୍ରୀ ନେଇ ଚାଲିଆଇଲ ଭଲ ପାଇବା ପାଇଁ।
ଶୁଣ, ସିଏ ତମକୁ ଭଲ ପାଇଲାନି, ସିଏ ତମର କିଛି କାମ କଲାନି, ମୁଁ ତମର ସବୁ କଲି।
ହଁ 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 ହଁ,
ତ ତାହେଲେ ମୁଁ ଭଲ ନା ସିଏ ଭଲ?
ତୁ କଣଟା କଲୁ, କଣଟା କଲୁ? ଖାଲି ମୋବାଇଲ ଖେଞ୍ଚିଲୁ।
ନା ନା, ତୁ କଣଟା କଲୁ?
ମୁଁ ସବୁ କାମ କଲି,
ନା ତମେ ଶୁଣ ଶୁଣ ଶୁଣ, ଆଉ ଝଗଡ଼ା ଲାଗନି। ଏ
ତମର ସବୁ ଭୁଲ।
ସବୁ ତମର।
ବୋଉ,
ହଁ, କିଛି ନାହିଁ। କଣ ହେଲା? ତମେ ତାକୁ ତମେ ଧରିଲ।
ଏ ବୋଉଲୋ, ରୁହ ଟିକେ।
ମୋ ଗୋଡ଼କୁ, ତୋ ଗୋଡ଼କୁ ମୁଁ ମାଡ଼ିବି, ମୋ ଧନ ଗୋଡ଼କୁ
ଏ ଶୁଣ, ତମେ ଆଉ ଝଗଡ଼ା ଲାଗନି। ଯଦି କହିବ ତମ ବାପ ଘରେ ତମକୁ ନେଇ ଛାଡ଼ି ଦେଇ ଆସିବି। ବରଂ ମୁଁ ବାହା ନ ହେଇଥିଲି ଭଲରେ ଥିଲି, କାହିଁକି ବାହା ହେଲି? ଏ ଗୋଟେ ବାହା ହେଇଥିଲି ନା ଦିଟା ଯାକ ଏକାଥରେ ବାହା ହେଇକି ପୁରା ନାମ ନେଲି ଆଉ ଶହେ ଶହେରେ। ଆଉ ସେ ସାଙ୍ଗ ଆସୁ ଆଜି, ତା ବୁଦ୍ଧିରେ ପଡ଼ିକି ମୁଁ ତମ ଦି ଜଣଙ୍କୁ ବାହା।
ଏକୁଟିଆ ମତେ ବାହା ହେଲନି, ତାକୁ କାଇଁ ହେଲ?
ଆଁ
ଏକୁଟିଆ ମତେ ହେଇଥିଲା, ତାକୁ କାଇଁ ହେଲ? ହେଲା,
ହେଇ, ତମେ କାହିଁ ତାକୁ
ହଁ,
ନମ ନିଅ, ନମ ନିଅ, ନମ
ହେଇଥିଲ? ତମେ ଆଗ ମତେ ହେଲନି।
ରୁହ।
ନିଅ।
ଆଉ ହଁ, ସେ ଭାଇ ଆସୁ, ତାର ଦିନକୁ ମୋର ଦିନେ ଆଣିକି କୋଉ ଜାଗାରେ ଦେଇ ଦେଇକି ଯାଇଛି।
ଏ ତମେ ଟିକେ ଚୁପ୍ କର।
ମୋର ନିଜ ମୋ ସ୍ୱାମୀ ମୋର ନୁହନ୍ତି, ସେ
ଏ ଝିଅ ନା
ପୁରା ମୋର,
ଆଜି ଆସୁ।
କ'ଣ ବେ ତମେ ସବୁ?
ପୁରା ମୋର।
ପୁରା ତୋର ନେଇ ଯା, ପକେଟରେ ପୁରେଇ ଦବୁ।
ରୁହ, ଚୁପଚାପ, କିଛି ଗୋଟେ କରିଦଉନ। ସେ ସାଙ୍ଗ ଆସୁ ଆଜି, ତମେ ନେଇ ତମ ଘରେ ଛାଡ଼ି ତା ପଛ କଥା।
ଆସୁ, ସିଏ ବି ଆସୁ।
ଲୋକ କେହି ବା ରୁହ ଟିକେ। ଲୋକ କେହି ବାହା ହଉନାହାନ୍ତି, ମୁଁ କାହିଁକି ଦିଟା ବାହା ହେଲି କେଜାଣି? ଗୋଟେ ବାହା ହେଇଥିଲେ ଠିକ୍ ଥିଲା, ସାଙ୍ଗ ବୁଦ୍ଧିରେ ପଡ଼ି ଦିଟା ବାହା ହେଲି। ମୁଁ ଏବେ ଭାବୁଛି ଯୋଡ଼ା ଭାରିଜା ଯାହାର ସେତେ କୀଡ଼ା ତାର। ସେ ଯୁଗ କ'ଣ ଥିଲା କ'ଣ ହେଲା ରେ।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା?